ସବୁଠାରୁ କଠିନ ପଦାର୍ଥ ମଧ୍ୟରେ ଅନ୍ୟତମ। ହୀରା ଦେଖିବା ପାଇଁ ଖୁବ୍ ସୁନ୍ଦର ହୋଇଥିବା ବେଳେ ଏହାର ଦାମ ମଧ୍ୟ ଅଧିକ ଥାଏ। ଚକଚକ୍ କରୁଥିବା ହୀରାକୁ କିଣିବା ପାଇଁ ଅନେକ ଲୋକ ଇଚ୍ଛା ମଧ୍ୟ କରନ୍ତି। ତେବେ ଏହି ହୀରାକୁ ନେଇ ଏକ ଗୁଜବ ରହିଛି, ଯାହା ଆପଣ ବି ନିଶ୍ଚିତ ଶୁଣିଥିବେ। ତେବେ ଏହି ଗୁଜବ ହେଉଛି ହୀରା ଚାଟିଲେ ମୃତ୍ୟୁ ହୋଇଯାଏ। ଆପଣ ଅନେକ ଫିଲ୍ମରେ ମଧ୍ୟ ଏଭଳି ଦୃଶ୍ୟ ନିଶ୍ଚିତ ଦେଖିଥିବେ। ତେବେ ସତରେ କ'ଣ ହୀରା ବିଷାକ୍ତ ହୋଇଥାଏ କି? ଏହାକୁ ଚାଟିଲେ ମଣିଷର ମୃତ୍ୟୁ ହୋଇଯାଏ କି? ଯଦି ଏହା ସତ, ତେବେ ଲୋକମାନେ ଏହାକୁ କାହିଁକି କିଣନ୍ତି ଏବଂ ଏହାକୁ କାହିଁକି ପିନ୍ଧନ୍ତି? ତେବେ ଆସନ୍ତୁ ଜାଣିବା ଏହି ହୀରା ପଛରେ କ'ଣ ରହସ୍ୟ ରହିଛି। ଏହାକୁ ନେଇ ଅନେକ ନିଜର ଭିନ୍ନ ମତ ଦେଇଛନ୍ତି। ତେବେ ହୀରାରେ କୌଣସି ପ୍ରକାରର ବିଷ ନଥାଏ, କିନ୍ତୁ ଏହାକୁ ଚାଟିବା ଠିକ୍ ନୁହେଁ। ଯେ ପର୍ଯ୍ୟନ୍ତ ଆପଣ ଜାଣିନାହାନ୍ତି ହୀରାକୁ ସଫା ପାଣିରେ ଧୁଆଯାଉଛି କି ନାହିଁ, ଏହାକୁ ଭୁଲରେ ମଧ୍ୟ ଚାଟିବା ଅନୁଚିତ। କାରଣ ହୀରାରେ ଗ୍ରେଡିଂ କଟିଂ କରିବା ସମୟରେ ହୀରାରେ କିଛି କେମିକାଲ ଲଗାଯାଇଥାଏ, ଯାହାକୁ ଚାଟିବା ଦ୍ୱାରା କ୍ଷତି ପହଞ୍ଚିଥାଏ। ହୀରାକୁ ବିଷାକ୍ତ କୁହାଯିବାର କାରଣ ହେଉଛି, ଅନେକ ବର୍ଷ ପୂର୍ବରୁ ଯେତେବେଳେ ରାଜା ମହାରାଜାଙ୍କୁ କୌଣସି ଶତ୍ରୁ ବନ୍ଦୀ କରି ନେଇଯାଏ, ସେତେବେଳେ ରାଜା ନିଜ ଆଙ୍ଗୁଠିରେ ଥିବା ହୀରା ମୁଦିରେ ରଖିଥିବା ବିଷକୁ ଖାଇଥାନ୍ତି, ଯାହାଦ୍ୱାରା ତାଙ୍କର ମୃତ୍ୟୁ ଘଟେ। ହୀରା ଚାଟିବା ଦ୍ୱାରା ମୃତ୍ୟୁ ହୋଇଥାଏ, କିନ୍ତୁ ମୃତ୍ୟୁର କାରଣ ଭିନ୍ନ ଥାଏ। ତେବେ ପୂର୍ବ ସମୟରେ ଗୁପ୍ତଚରମାନେ ଶତ୍ରୁଙ୍କ ସମସ୍ତ ତଥ୍ୟ ରାଜାଙ୍କୁ ଦେଉଥିଲେ, କିନ୍ତୁ ବେଳେବେଳେ ଏହି ଗୁପ୍ତଚରମାନେ ଧରା ପଡ଼ିଯାଆନ୍ତି। ଏହି ସମୟରେ ସେମାନେ ଆଙ୍ଗୁଠିରେ ପିନ୍ଧିଥିବା ହୀରା ମୁଦିକୁ ଚାଟିଥାନ୍ତି, ଫଳରେ ତତ୍କ୍ଷଣାତ୍ ତାଙ୍କର ମୃତ୍ୟୁ ହୋଇଯାଏ ଏବଂ ଶତ୍ରୁ ରାଜାଙ୍କୁ କୌଣସି ସୂଚନା ମିଳିପାରେ ନାହିଁ। ତେବେ ଏହି ହୀରା ମୁଦିରେ ସେମାନେ ସାୟନାଇଡ୍ ବିଷ ଲଗାଇଥାନ୍ତି, ଯାହାକୁ ଚାଟିବା ପରେ ତାଙ୍କର ତୁରନ୍ତ ମୃତ୍ୟୁ ହୁଏ। କିଛି ଅଫିସିଆଲ ରିପୋର୍ଟ ଅନୁସାରେ ହୀରା ଚାଟିବା ଦ୍ୱାରା ମୃତ୍ୟୁ ହେବା ଏକ ଗୁଜବ ମାତ୍ର। ତେବେ ସୂଚନା ଅନୁସାରେ ଡାଇମଣ୍ଡ ବା ହୀରା କାଚ ଭଳି ତୀକ୍ଷ୍ଣ ହୋଇଥାଏ। ଏହା ଦୁନିଆର ସବୁଠାରୁ କଠିନ ପଦାର୍ଥ। ଏପରି ସ୍ଥିତିରେ ଯଦି ଏହାକୁ ଖିଆଯାଏ, ତେବେ ଏହା କାଚ ଭଳି ଗଳାକୁ କାଟିପାରେ। ଏହା ପେଟକୁ ଯାଇ କ୍ଷତି ପହଞ୍ଚାଇବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଲୋକମାନଙ୍କ ମଧ୍ୟରେ ହୀରାକୁ ନେଇ ଏଭଳି ଏକ ଗୁଜବ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।